ହେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ସେମାନେ +2 ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ANM ଏବଂ GNM କେଉଁମାନଙ୍କ ପାଇଁ ରହିଛି, କିନ୍ତୁ +2 ପିଲାମାନେ କରିପାରିବେ। ଓକେ, କିନ୍ତୁ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ୱିଦାଉଟ୍ ଏକ୍ଜାମ୍ରେ, ମାନେ କୌଣସି ଏକ୍ଜାମ୍ କରାଯିବ ନାହିଁ। ତ ଇଏ ଅଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଜାଣି ରଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖାଉଛି। ତ ଇଏ ହେଉଛି ନର୍ସିଂ କୋର୍ସ ପିଲାମାନେ, different types of nursing course। ଦେଖନ୍ତୁ, ଇଏ ନର୍ସିଂ କୋର୍ସ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି ଏବଂ ପ୍ରାଇଭେଟ୍ ମଧ୍ୟ ଇନକ୍ଲୁଡ଼ ଅଛି। ତ ଆପଣ ଗଭର୍ଣ୍ଣମେଣ୍ଟରେ ବି କରିପାରିବେ, ପ୍ରାଇଭେଟ୍ରେ ମଧ୍ୟ କରିପାରିବେ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ନର୍ସିଂ କୋର୍ସ। ଓକେ, ତ ଏଥିରେ ଏଲିଜିବିଲିଟି କ'ଣ ରହିଛି, ଏହାକୁ ମାନେ କେଉଁମାନେ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ANM ପିଲାମାନଙ୍କର। ANM ଯେଉଁ ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ANMର ଯେଉଁ ଏଲିଜିବିଲିଟି ରହିଛି, ଦେଖନ୍ତୁ, merit list shall be prepared on the basis of career mark। ଏଠି ସମ୍ପୂର୍ଣ୍ଣ ଭାବରେ କ୍ଲିୟରଲି କୁହାଯାଇଛି ଯେ ଆପଣଙ୍କର କ୍ୟାରିୟର ମାର୍କକୁ ଦେଖିକି ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣ ଥମ୍ବନେଲ୍ରେ ଦେଖିଥିଲେ, ଏଥିରେ କୌଣସି ଏକ୍ଜାମ୍ ନାହିଁ। ତ ଏଥିରେ କେଉଁଭଳି ଭାବରେ ସିଲେକ୍ସନ୍ କରାଯିବ ଦେଖନ୍ତୁ, 50% ଆପଣଙ୍କର 10th ମାର୍କରୁ ନିଆଯିବ, ଦେନ୍ ଆପଣଙ୍କର 50% ଆପଣଙ୍କର ନିଆଯିବ +2 ମାର୍କରୁ। ତ ଏଇ ଦୁଇଟି ମାର୍କକୁ କୋଅର୍ଡ଼ିନେଟ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ, ଅର୍ଥାତ୍ 10th +2 or equivalent examination without extra optional। ଦେଖନ୍ତୁ, 10th +2ର କ୍ୟାରିୟର ମାର୍କକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ କ'ଣ ରହିଛି ଦେଖ, ଆଶା, ଯେଉଁ ଆଶା ରହିଛନ୍ତି, will be given 2% extra mark। ଯେଉଁମାନେ ଆଶାକର୍ମୀ ଅଛନ୍ତି, ସେମାନେ ଯଦି ପକାନ୍ତି, ତାହେଲେ ସେମାନଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯିବ for each completed year of service। ମାନେ ପ୍ରତ୍ୟେକ ବର୍ଷ ଯେଉଁ କମ୍ପ୍ଲିଟ୍ କରିଛନ୍ତି, ତ ସେଇ ବର୍ଷ ଅନୁସାରେ 2% ସେମାନଙ୍କୁ ଏକ୍ସଟ୍ରା ଦିଆଯିବ ସିଲେକ୍ସନ୍ କ୍ଷେତ୍ରରେ। Subject to maximum merit position, they will be allowed to pursue the course both in government and private। ତ ସେମାନଙ୍କୁ ଏଲାଉ କରାଯିବ ଗଭର୍ଣ୍ଣମେଣ୍ଟ କୋର୍ସ ନେବା ପାଇଁ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କୋର୍ସ ନେବା ପାଇଁ, ଯେଉଁଟାକି ନର୍ସିଂ କୋର୍ସ, ଏବଂ ଏଥିରେ ସେମାନଙ୍କୁ 2% ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ କରାଯିବ। ତାପରେ ଦେଖନ୍ତୁ, in case of more than one candidate, ଦେଖନ୍ତୁ, in case of more than one candidate having equal career mark, ଯଦି ଏକାଧିକ ପିଲା ଯଦି ସମାନ କ୍ୟାରିୟର ମାର୍କ ଥାଏ, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? Inter se merit shall be taken into consider। ତ ଏଠି କୁହାଯାଇଛି, ଦେଖନ୍ତୁ, କେଉଁଭଳି ଭାବରେ ଯଦି ମ୍ୟାକ୍ସିମମ୍ ପିଲାଙ୍କର ଇକ୍ୱାଲ୍ କ୍ୟାରିୟର ମାର୍କ ଯଦି ଥାଏ, ତାହେଲେ ଏଠି ଦେଖନ୍ତୁ, secure more marks in 10th +2। Okay, 10th +2ର ମାର୍କକୁ ଦେଖାଯିବ, କମ୍ ବେଶୀ ଉପରେ ଦେଖାଯିବ। ତାପରେ seniority in date of birth, ତ ସେ କ୍ଷେତ୍ରରେ ଡେଟ୍ ଅଫ୍ ବାର୍ଥକୁ ଦେଖାଯିବ। କେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ମାନେ ତାଙ୍କର ଏଜ୍ ଅଧିକ ରହୁଛି, ତ ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି, ତ ଇଏ ଥିଲା ANM କଥା। ବର୍ତ୍ତମାନ ଆମେ GNM କଥା କହିବା। GNM ମୁଖ୍ୟତଃ ପୁଅ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ମଧ୍ୟ ସେଇ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ ଏବଂ ଏଥିରେ 10thରୁ 50%, +2ରୁ 50% ମାର୍କ ନିଆଯିବ। କିନ୍ତୁ ଏଇ ଯେଉଁ +2 GNM ଯେଉଁ ରହୁଛି ଆପଣଙ୍କର, +2, 10th +2 ଯେଉଁ ରହୁଛି, କିନ୍ତୁ GNMରେ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, 10th +2 କିନ୍ତୁ ସାଇନ୍ସ ୱିଥ୍ ବାୟୋଲୋଜି ଥିବା ଦରକାର। ଓକେ, ଫାଷ୍ଟ। ତାପରେ ସେକେଣ୍ଡ ହେଉଛି 10th +2 science without biology। ତାପରେ ଦେଖନ୍ତୁ, third, 10th +2 and other equivalent examination। ତ ଏସବୁ ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ପକାଇ ପାରିବେ ପିଲାମାନେ, କିନ୍ତୁ ସାଇନ୍ସ ଷ୍ଟ୍ରିମ୍, 10th +2 ସାଇନ୍ସରୁ ସିଲେକ୍ସନ୍ କରାଯିବ। ସେଇଭଳି ଆଶା ଯେଉଁମାନେ ଥିବେ, ସେମାନଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯିବ। ତାପରେ ଯଦି ସେଇଭଳି ଇକ୍ୱାଲ୍ ମାର୍କ ଯଦି ଥାଏ, ତାହେଲେ ଆପଣଙ୍କର କ୍ୱାଲିଫାଇଂ ଷ୍ଟ୍ରିମ୍କୁ ଦେଖାଯିବ। Secure more marks in 10th +2, 10th +2ରେ ଅଧିକ ମାର୍କ, ମାନେ 60% ଅଛି ସମସ୍ତଙ୍କର, କିନ୍ତୁ 60.01, 05 ଏଭଳି ଯଦି ବି ପଏଣ୍ଟ ଅଛି, ତାକୁ ବି ଦେଖିବେ।
ତାପରେ seniority in date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଦେଖିକି ସିଲେକ୍ସନ୍ କରାଯିବ। ଯେଉଁ କ୍ଷେତ୍ରରେ ଆପଣଙ୍କର ମାନେ ଏକାଧିକ ପିଲାଙ୍କର ଯଦି ଇକ୍ୱାଲ୍ ମାର୍କ ରହୁଛି, ତାହେଲେ ସେ କ୍ଷେତ୍ରରେ ଏସବୁ କଣ୍ଡିସନ୍ ଆପ୍ଲାଏ ହେବ। ଓକେ, ବେସିକ୍ BSc nursing କରିବା ପାଇଁ ଚାହୁଁଛନ୍ତି, ବେସିକ୍ BSc nursing କରିବା ପାଇଁ ଚାହୁଁଛନ୍ତି, ତ ସେମାନେ online, okay, through online and conducted at various center across Odisha. ଦେଖନ୍ତୁ, ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ତ ଯେଉଁଥିରେ କି ଆପଣଙ୍କର ଏଠି କ୍ୱଶ୍ଚନ୍ ସବୁ ରହିଛି, 100ଟି କ୍ୱଶ୍ଚନ୍ ଉପରେ ଏକ୍ଜାମ୍ ଦେବେ, 100 ମାର୍କ ଉପରେ। ତ ଯେଉଁଥିରେ ସବଜେକ୍ଟ ଗୁଡ଼ିକ ରହୁଛି ଆପଣଙ୍କର physics, chemistry, biology, English, aptitude for nursing। ତ ଏଇସବୁ ସବଜେକ୍ଟ ପାଇଁ ଆପଣ ଏକ୍ଜାମ୍ ଦେବେ ପିଲାମାନେ ଏବଂ ସର୍ବମୋଟ ମାର୍କ ହେଉଛି ଆପଣଙ୍କର 100 ମାର୍କ। ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ, ଆପଣ ଯଦି ପୋଷ୍ଟ ବେସିକ୍ BSc nursing ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ବି ମଧ୍ୟ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। MSc ନର୍ସିଂରେ ମଧ୍ୟ ଏଣ୍ଟ୍ରାନ୍ସ ରହିଛି, ଯେଉଁଥିରେ କି ଆପଣଙ୍କର 150 ମଲ୍ଟିପୁଲ୍ ଚଏସ୍ କ୍ୱଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣଙ୍କର 150 ମାର୍କ ଉପରେ ବା 150ଟି ମଲ୍ଟିପୁଲ୍ ଚଏସ୍ କ୍ୱଶ୍ଚନ୍ ଆସୁଛି। ଏଥିରେ ମଧ୍ୟ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖିବା କୋର୍ସ ଫିସ୍ କଥା ଯଦି କହିବା, ତାହେଲେ ଦେଖନ୍ତୁ, ANM କଥା କହିବା, ANMର ଦୁଇଟି ପାର୍ଟ ରହିଛି, ANM government, ANM private ରହିଛି। ଓକେ, ତ ପ୍ରାଇଭେଟରେ ଆପଣଙ୍କର ସର୍ବମୋଟ ଖର୍ଚ୍ଚ ହେଉଛି, ଦେଖନ୍ତୁ, ପ୍ରାଇଭେଟରେ ସର୍ବମୋଟ ଖର୍ଚ୍ଚ ଆପଣଙ୍କ ଦେଖେଇଦେବି, 35,500 ଗୋଟେ ଅଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର 34,200 ଅଛି। ଓକେ, ତ ଏତିକି ଆପଣଙ୍କର ପ୍ରାଇଭେଟରେ ସରିବ, ଯେଉଁଟାକି ଫାର୍ଷ୍ଟ ଇୟର୍ରେ ଆପଣଙ୍କର 35,500 ଆଉ ସେକେଣ୍ଡ ଇୟର୍ରେ ଆପଣଙ୍କର 34,200 ପ୍ରାଇଭେଟ୍ ANM। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କେତେ ଖର୍ଚ୍ଚ ହେବ। ANM first ଇୟର୍ରେ ଆପଣଙ୍କର 6,800 ଖର୍ଚ୍ଚ ହେଉଛି। ସେଇଭଳି ସେକେଣ୍ଡ ଇୟର୍ରେ ଆପଣଙ୍କର 4,900 ଟଙ୍କା ଖର୍ଚ୍ଚ ହେଉଛି। ତ ଏଥିରେ ବହୁତ କମ୍ ରହିଛି ଗଭର୍ଣ୍ଣମେଣ୍ଟରେ। ତ ବର୍ତ୍ତମାନ ଦେଖନ୍ତୁ, GNM କଥା ଯଦି କହିବା, GNM କେବଳ ପ୍ରାଇଭେଟରେ ହିଁ ଅଛି, ଗଭର୍ଣ୍ଣମେଣ୍ଟ ନାହିଁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସେଇ ଖର୍ଚ୍ଚ ହେଇଯାଉଛି, ଫାର୍ଷ୍ଟ ଇୟର୍ ପାଇଁ 37,300 ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଇୟର୍ ପାଇଁ 36,000 ରହୁଛି ଏବଂ ଥାର୍ଡ଼ ଇୟର୍ ମଧ୍ୟ 36,000 ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ PBSC ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟରେ ଯଦି କରିବେ, ତାହେଲେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଟ୍ୟୁସନ୍ ଫିଜ୍ ଯେଉଁଟାକି ଆପଣଙ୍କର 10,000 ଲାଗୁଛି। ତାପରେ ମନି ରିଫଣ୍ଡେବୁଲ୍ ଯେଉଁଟାକି 500 ଟଙ୍କା ଗୋଟେ ଲାଗୁଛି। ୟୁଥ୍ ରେଡ଼୍ କ୍ରସ୍ ଫିଜ୍ ଆପଣଙ୍କର 20 ଟଙ୍କା ଲାଗୁଛି। ଇଏ ଥିଲା ଆପଣଙ୍କର କୋର୍ସ ଫି କଥା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି ଯେଉଁ ANMରେ ରହିଛି, candidate must have completed 17 year, ଆପଣଙ୍କର 17 ବର୍ଷ ହୋଇଥିବା ଦରକାର। କେତେ ତାରିଖ ସୁଦ୍ଧା ନା 31/12/2023 ତାରିଖ ସୁଦ୍ଧା ଆପଣଙ୍କର 17 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ କଥା ଯଦି କହିଛି, ତାହେଲେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବେ ପିଲାମାନେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର the candidate must have passed 10th +2 from CHSE Odisha or equivalent। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ 10th +2 pass out ହେଇଥିବା ଦରକାର। ତାପରେ କ୍ୟାଣ୍ଡିଡେଟ୍ କ୍ୱାଲିଫାଏଡ଼ ଇନ୍, ଦେଖନ୍ତୁ, ସେଇ ସେମ୍ କଥା କହିଛି। ତାପରେ ଦେଖନ୍ତୁ, ASHA having 10th +2 pass in eligible for applying the ANM। ଯଦି ଆଶା କର୍ମୀ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଏ ମଧ୍ୟ 10th +2 pass କରିଥିବା ଦରକାର ଏବଂ ଆଶା କର୍ମୀମାନଙ୍କୁ 2% ଆପଣଙ୍କର ଦିଆଯାଉଛି ଅଧିକ। ତାପରେ ଦେଖନ୍ତୁ, only female candidates are eligible to ANMରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ବା ପୁଅମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ candidate must be a domicile ବା ପରମାନେଣ୍ଟ ରେସିଡେଣ୍ଟ ବା native of Odisha but currently residing outside Odisha, applicable for candidates taking admission in central counseling only। ଦେଖନ୍ତୁ, ଏଠି କୁହାଯାଇଛି ଆପଣ ଓଡ଼ିଶାରେ ରେସିଡେଣ୍ଟ ହେଇଥିବା ଦରକାର। ତାପରେ ଦେଖନ୍ତୁ, candidate shall be medically fit for the nurse, ମାନେ ଫର୍ the course. ଦେଖନ୍ତୁ, ଆପଣ ଏଇ କୋର୍ସ ପାଇଁ ମେଡ଼ିକାଲି ଫିଟ୍ ହେଇଥିବା ଦରକାର, ଯେଉଁଟାକି ମେଡ଼ିକାଲି ଆପଣଙ୍କୁ ଟେଷ୍ଟ ବି କରିପାରେ।
ତାପରେ ଦେଖନ୍ତୁ, GNM କଥା କହିବା, କ୍ୟାଣ୍ଡିଡେଟ୍ ମାଷ୍ଟ have completed, ଏଥିରେ ମଧ୍ୟ 17 ବର୍ଷ, ଯେଉଁଟାକି 31/12/2023 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, 10th +2 with English and must have obtained a minimum of 40 mark from CHSE। ଦେଖନ୍ତୁ, ଆପଣଙ୍କର +2ରେ ମିନିମମ୍ଟା ଆପଣଙ୍କର 40% ମାର୍କ ଥିବା ଦରକାର। ଓକେ, 40% ମାର୍କ ଥିବା ଦରକାର। ତାପରେ 10th +2, ତା ସହିତ ଇଂଲିଶ ମଧ୍ୟ ଥିବା ଦରକାର। ଓକେ, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଥିରେ ତ ପୁଅ ପିଲାମାନେ ଆପ୍ଲାଏ କରିବେ। ତା ସହିତ 5% of total mark in relax for SC ST candidates। ଯେଉଁ SC ST candidate ଅଛନ୍ତି, ସେମାନଙ୍କର 5% ଛାଡ଼ ଅଛି ପିଲାମାନେ। ଓକେ, ବା ତାଙ୍କୁ 5% ମାର୍କ ଦିଆଯିବ। ASHA having 10th +2 pass with 40% mark ବା 5% ରିଲାକ୍ସେସନ୍, ଯଦି ସେ SC ST ଭିତରେ ଯଦି ଥିବେ ଆଶା କର୍ମୀ, ତାହେଲେ ସେ 5% ଛାଡ଼ ପାଇବେ ଏବଂ 10th +2 pass କରିଥିବେ, କିନ୍ତୁ କେତେ ମାର୍କରେ ନା 40% ମାର୍କ ରଖିଥିବେ। Okay, candidate must have pass minimum ME standard Odia, ମାନେ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଶିଖିଥିବା ଦରକାର। ଓକେ, ME school ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, the candidate must be a domicile, ତ ସେଇଭଳି ରେସିଡେଣ୍ଟ ଓଡ଼ିଶାରେ ହୋଇଥିବା ଦରକାର। ଏଠି କିନ୍ତୁ ଗୋଟିଏ କଥା କୁହାଯାଇଛି, ଏଥିରେ ସମ୍ପୂର୍ଣ୍ଣ ମାନେ ଝିଅ ଏବଂ ପୁଅ ଉଭୟ ଦୁଇ ଜଣ ପକାଇ ପାରିବେ। Shall be medically fit for the course। ଦେଖନ୍ତୁ, ଆପଣଙ୍କର ଏଇ କୋର୍ସ ପାଇଁ ମେଡ଼ିକାଲି ଆପଣ ଫିଟ୍ ହେଇଥିବା ଦରକାର। ଓକେ, ତ ବର୍ତ୍ତମାନ ଫାଇନାଲି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର 31/7/2023 11ଟା 59, ଅର୍ଥାତ୍ 12ଟା ସୁଦ୍ଧା ଆପଣଙ୍କର ଟାଇମ୍ ରହୁଛି। ତ ଆପଣମାନେ 31/7/2023, ମାନେ ଜୁଲାଇ 31 ତାରିଖ ସୁଦ୍ଧା ଆପଣଙ୍କର ଏଇ ଯେଉଁ ଟାଇମ୍ ରହୁଛି। ଏବଂ ଅଫିସିଆଲ ୱେବସାଇଟ୍ ଯଦି କହିବା, ତାହେଲେ dohodisha.nic.in। ତ ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରି ୟାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ପ୍ରୋସିଡ଼ିଓର ଯେଉଁ ରହିଛି ଆପଣଙ୍କର, ଫାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ publication of provisional merit list ଆସିବ, ତାପରେ online choice filling and locking, ତାପରେ publication of allotment list and deposit ରହିବ, ଯେଉଁଟାକି ଆପଣଙ୍କର କୋର୍ସ ଫି ଦେବେ। ତାପରେ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଆସିବ, ଥାର୍ଡ଼ ରାଉଣ୍ଡରେ ମଧ୍ୟ ଆସିବ। ତ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେଇପାରିଛି। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video.